Hello friends, welcome to Vidyalaya. Friends, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ତ ଓଟିଇଟିରେ ପ୍ରିଭିୟସ୍ ଇୟର୍, ତ ଏଇଟା ହେଉଛି 2017ର କୋଶ୍ଚିନ୍। ତ କେମିତି ଇଂଲିଶ ପେଡାଗୋଗିରେ କେମିତି କୋଶ୍ଚିନ୍ ଆସିଥିଲା, ତ ଏଇଠି ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ତ ମୁଁ ଅଲରେଡ଼ି ଆପଣମାନଙ୍କର କନସେପ୍ଟ ଡିସ୍କସ୍ କରୁଛି ଇଂଲିଶ ପେଡାଗୋଗିର ଆଣ୍ଡ ଓଡ଼ିଆ ପେଡାଗୋଗିର ମଧ୍ୟ କରୁଛି। ତ ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ତ ସେମାନେ ନିହାତି ଭାବରେ ଚ୍ୟାନେଲକୁ ଯାଇକି ତ ପ୍ଲେଲିଷ୍ଟକୁ ଯିବେ, ତ ଇଂଲିଶ ପେଡାଗୋଗି ଆଣ୍ଡ ଓଡ଼ିଆ ପେଡାଗୋଗିର ସେପାରେଟ୍ ସେକ୍ସନ୍ ହେଇକି ରହିଛି। ତ ଆପଣ ସେଇଠି କନସେପ୍ଟ ଚାହିଁଲେ ଦେଖିପାରିବେ ଆଣ୍ଡ କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସ୍ ହେଉଛି, ତ ଦେଖିପାରିବେ। ତ ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 81 ଆମେ ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ ଆମେ କେଉଁ ହିସାବରେ ପ୍ରିପେୟାର କରିବା। ତ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ହିସାବରେ କନସେପ୍ଟ ଆଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଆଗକୁ ଡିସ୍କସ୍ ଆମେ କରିବା। ତ ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 81 କହୁଛି କି collection and organization of ideas, sequencing, cohesion and use of vocabulary are sub skills of। ତ ମୁଁ ଆପଣମାନଙ୍କୁ କହିଛି, ମୁଁ ଏଇଟା ଅଲରେଡ଼ି ମଧ୍ୟ ଡିସ୍କସ୍ କରିସାରିଛି। ତ ଆପଣମାନେ ଜାଣିଥିବେ, ଯେମିତିକି ଲାଙ୍ଗୁଏଜ୍ ସ୍କିଲ୍ସ ଯେଉଁଟା ଆମେ ଡିସ୍କସ୍ କରିଥିଲେ, ତ ଇଂଲିଶ ପେଡାଗୋଗିରେ ଆପଣମାନେ ଜାଣିଛନ୍ତି ଚାରିଟା ରହୁଛି, LSRW, ଯେଉଁଟାକି listening, speaking, reading and writing। ତ ତା ଭିତରୁ କୋଶ୍ଚିନ୍ ଆସିଛି। ତ ଏଇଠି ଆପଣ ଯଦି ଡିଟେଲ୍ସରେ ସବୁ ଜିନିଷ ଜାଣିଥିବେ, ଦେନ୍ ଆପଣଙ୍କୁ ଏ କୋଶ୍ଚିନ୍ ଆରାମସେ କରିପାରିବେ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖନ୍ତୁ, ସେ କହିଛି କି କାହାର ସବ୍ ସ୍କିଲ୍ ଯେଉଁଟାକି ଆମର କଲେକ୍ସନ୍ କରିବା, ଅର୍ଗାନାଇଜ୍ କରିବା, ଡିଫରେଣ୍ଟ ଆଇଡ଼ିଆକୁ ଅର୍ଗାନାଇଜ୍ କରିବା, ସିକ୍ୱେନ୍ସରେ ରଖିବା, ତାପରେ ଗୋଟେ ୟୁନିଫର୍ମ ପ୍ୟାଟର୍ନ, କୋହେସନ୍ ମିନ୍ସ ଗୋଟେ ୟୁନିଫର୍ମ ପ୍ୟାଟର୍ନରେ ସବୁକୁ ରଖିବା। ତ ଏଇସବୁ କାହାର ସବ୍ ସ୍କିଲ୍ ବୋଲି ସେ ପଚାରୁଛି, କେଉଁ ମେନ୍ ସ୍କିଲ୍ର ସବ୍ ସ୍କିଲ୍। ତ ଏଇଟା ହେଉଛି ଆନ୍ସର୍ ହେଇଯିବ ଆପଣଙ୍କର ରାଇଟିଂ। ତ ରାଇଟିଂ ଭିତରେ ଯେତେବେଳେ ଆମେ ଲେଖନ୍ତି ଗୋଟେ କିଛି ଜିନିଷ, ତ ସବୁ ଜିନିଷ ଗୋଟେ ଅର୍ଗାନାଇଜଡ ୱେରେ, ସିକ୍ୱେନ୍ସରେ, ୟୁନିଫର୍ମ ପ୍ୟାଟର୍ନ ବା କୋହେସନ୍ ହେଇକି ରହିଥାଏ। ତ ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଯେଉଁଟାକି ରାଇଟିଂ। ତ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ସ୍କିଲ୍ସ ଇମ୍ପୋର୍ଟାଣ୍ଟ, କେଉଁ ବି ସ୍କିଲ୍ରୁ କୋଶ୍ଚିନ୍ ଆସିପାରେ। ତେଣୁକରି ଆପଣଙ୍କୁ ସବୁ ସ୍କିଲ୍ ବିଷୟରେ ନିହାତି ଭାବରେ କିଛି କିଛି ବ୍ରିଫଲି ଜାଣିବା ନିହାତି ଭାବରେ ଜରୁରୀ। ତାପରେ ନେକ୍ସଟ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସିଛି କି ସେ ଦେଇଛି କି the word break is pronounced as। ତ ଏଇଟା ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆସେ। ଏଇଟା ହେଉଛି ଆପଣଙ୍କର ଯେଉଁଟା ଫୋନେଟିକ୍ସ ଯେଉଁଟା ରହିଛି, ତ ସେଇ ପାର୍ଟରୁ ଏସବୁ କ୍ୱେଶ୍ଚିନ୍ସ ଆସୁଛି, ପ୍ରୋନାଉନ୍ସିଏସନ୍ ଏଇଟା ଆସୁଛି। ତ ଫୋନେଟିକ୍ସ ସେକ୍ସନ୍ ଯେଉଁମାନେ ଜାଣିଥିବେ, ତ ସେଇ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ସେମାନଙ୍କୁ ସଲ୍ଭ କରିବାକୁ ଇଜି ହେବ। ତ ଏଇଗୁଡ଼ା ଯଦି ବି ଆସୁନି, ତ ଆ ପାଇଁ ବେଶୀ ୱରିଡ୍ ହେବାର କିଛି ନାହିଁ, because ଆର ଲେଖାଟା ଆପଣ ଦେଖିପାରୁଥିବେ କେମିତି ଲେଖା। ତ ଟିକେ ଯଦି ଗୋଟେ କିଛି ଏପଟ ସେପଟ ହେଇଗଲା, ଦେନ୍ ଭୁଲ ହେଇଯିବ। ତ ତେଣୁକରି ଏଇଟା ଆ ପାଇଁ ଆପଣଙ୍କର ଏତେ ୱରିଡ୍ ହେବାର ନାହିଁ, ଆପଣ ଅଦର ସେକ୍ସନ୍ସ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତ ଏଇଠି ଆନ୍ସର୍ ହେଇଯିବ କ'ଣ? ଯେଉଁଟାକି ଆମର ଅପସନ୍ ଏ, ଯେଉଁଟାକି BREIK। ତ ଏଇଟା ହେଉଛି ଆନ୍ସର୍ ହେବ ଅପସନ୍ ଏ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 83। ଦେଖନ୍ତୁ, ଏଇଠି ଦେଇଛି aesthetic sense is developed through। ତ କାହା ଦ୍ୱାରା ଆସ୍ଥେଟିକ୍ ସେନ୍ସ? ତ ଆସ୍ଥେଟିକ୍ ମାନେ କ'ଣ? ଆମର ଯେଉଁ ଆସ୍ଥେଟିକ୍ ଭ୍ୟାଲ୍ୟୁ ଆମେ କହିଥାନ୍ତି, ତ ଯାହା ଯାହା ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ସବୁ ଜାଣୁଛନ୍ତି, ପ୍ଲେଜର୍ ପାଉଛନ୍ତି, ଗୋଟେ ଖୁସି ପାଉଛନ୍ତି, ଗୋଟେ ଜିନିଷରେ ଇମାଜିନ୍ କରୁଛନ୍ତି, ଗୋଟେ ଜିନିଷକୁ ରିଅଲାଇଜ୍ କରୁଛନ୍ତି, ତ ଏଇସବୁ ଜିନିଷ ଆମେ କେଉଁଥିରୁ ପାଇଥାନ୍ତି? ତ ଇଂଲିଶ ପେଡାଗୋଗି ଯେହେତୁ, ତ ଇଂଲିଶରେ ଆମର କ'ଣ ରହିଛି? ଯେମିତି ଓଡ଼ିଆରେ ରହୁଛି ଗଳ୍ପ ରହୁଛି, କବିତା ରହୁଛି, ତାପରେ ଗଦ୍ୟ ପଦ୍ୟ ରହୁଛି, ତ ସେମିତି ଇଂଲିଶରେ ଆମେ କହିବା detailed prose, non detailed prose, poetry, composition ଏସବୁ ରହୁଛି। ତ ପୋଏଟ୍ରି ହେଉଛି ଆମର କବିତା, ତ ବା ଯେଉଁଟା ହେଉଛି ପୋଏମ୍ ଆମେ କହିଥାନ୍ତି। ତ ତା ଭିତରେ ଏଇ ଯେଉଁ ପୋଏଟ୍ରି ସେକ୍ସନରେ ଆମକୁ ପୋଏଟ୍ରି କ'ଣ, ଗୋଟେ କବିତା, ଯେତେବେଳେ ଗୋଟେ କବିତାଟା ଆମେ ଦେଖନ୍ତି, ତ ତା ଭିତରେ ଡିଫରେଣ୍ଟ ଜିନିଷ ସବୁ ଇମାଜିନେସନ୍ସ, କବିମାନଙ୍କର ଥଟ୍ ଥାଏ, ଇମାଜିନେସନ୍ ଥାଏ। ତ ସେଇ ସବୁ ଜିନିଷକୁ ପଢ଼ିଲେ ଆମକୁ ଆସ୍ଥେଟିକ୍ ଭ୍ୟାଲ୍ୟୁ ଯେଉଁଟାକି ଆମକୁ ସେ ଦେଇଥାଏ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍, ପୋଏଟ୍ରି। ନେକ୍ସଟ ଦେଖନ୍ତୁ question number 84, studying English as a second language will help us। ତ ଆମକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇଂଲିଶ ପଢ଼ିବା ଦ୍ୱାରା ଆମକୁ କେଉଁଥିରେ ହେଲ୍ପ ମିଳିଥାଏ? ଅପସନ୍ସ ରହିଛି to speak like the English, to read Shakespeare and other poets, next ରହିଛି to go round the world as tourist, next ରହିଛି to open the window to the knowledge of the world। ତ ଏଇଠି ଆମକୁ ସେକ୍ସପିୟରଙ୍କ ବିଷୟରେ ପଢ଼ିବା ବା ୱାର୍ଲଡ ବିଷୟରେ ପଢ଼ିବା, ତ ଏଇସବୁ ଜିନିଷ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ପଢ଼ିବା ଦ୍ୱାରା ଏଇସବୁ ଜିନିଷରେ କିଛି ବେନିଫିଟ୍ ଆମକୁ ମିଳିନଥାଏ। ତ ଏସବୁ ଜିନିଷ ବିଷୟରେ ଆମେ ଜାଣିଥାନ୍ତି, ବଟ୍ ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ିବାର ତ ମେନ୍ ରିଜନ୍ କେଉଁଟା ବା ମେନ୍ ପର୍ପସ୍ କେଉଁଟା, ସେଟା ସେ ପଚାରୁଛି। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯେଉଁଟାକି ହେଉଛି to open the window to the knowledge of to the world।
ତ ଆମର ନଲେଜକୁ ବ୍ରଡ୍ କରିବା ପାଇଁ, ତ ୱାର୍ଲଡ଼ରେ କ'ଣ କ'ଣ ହେଉଛି ସବୁ ଜିନିଷକୁ ଜାଣିବା ପାଇଁ ଆମକୁ ହେଲ୍ପ କରିଥାଏ ସେକେଣ୍ଡ ଲାଙ୍ଗୁଏଜକୁ, ସେକେଣ୍ଡ ଲାଙ୍ଗୁଏଜ ଭାବରେ ଇଂଲିଶକୁ ପଢ଼ିବା ଦ୍ୱାରା। ତ ତେଣୁକରି ଆନ୍ସର୍ ଏଠି ହେବ କ'ଣ? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 85। ସେ କହୁଛି କି grammar should be taught through। ତ grammar should be taught through dash। ତ ଗ୍ରାମାର କେମିତି ପଢ଼ିବା, ଗ୍ରାମାରକୁ କେମିତି ପଢ଼ାଯିବା ଦରକାର? ତ ଅପସନ୍ସ ରହିଛି ରୁଲ୍ସ, ଷ୍ଟ୍ରକ୍ଚର୍ସ, ସ୍କିଲ୍ସ ନା ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସେସ୍। ତ ଦେଖନ୍ତୁ ଗୋଟେ ଜିନିଷ, ତ ଯେତେବେଳେ ଆମେ ଗ୍ରାମାରକୁ ପଢ଼ିଥାନ୍ତି, ଆମେ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଆମେ ପଢ଼ିଥାନ୍ତି। ଟିଚର୍ ଆମକୁ ରୁଲ୍ସ କହିଦିଅନ୍ତି, ଷ୍ଟ୍ରକ୍ଚର୍ କହିଦିଅନ୍ତି, ବାସ୍ ଆମେ ତାକୁ ମନେ ରଖନ୍ତି ଆଣ୍ଡ ଆକ୍ଟିଭିଟିଜ୍ ସଲ୍ଭ କରନ୍ତି। ବଟ୍ ଗ୍ରାମାରଟା କେମିତି ପଢ଼ାଯିବା ଦରକାର? ତ ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ, ହିନ୍ଦୀ, ସାଂସ୍କ୍ରିଟ, ଯାହାର ବି ଗ୍ରାମାର ହେଉ, କେମିତି ପଢ଼ାଯିବା ଦରକାର? ତ ତାର ଗୋଟେ ପର୍ଟିକୁଲାର ସ୍କିଲ୍ ରହିବା ଦରକାର, ପର୍ଟିକୁଲାର ପ୍ୟାଟର୍ନ ରହିବା ଦରକାର, ତାକୁ ଗୋଟେ କଣ୍ଟେକ୍ସଟରେ ପଢ଼ାଇବା ଦରକାର। ତ ତେଣୁକରି ଗ୍ରାମାରର ମେନ୍ ହେଉଛି ଏମ୍ କ'ଣ? ତ ଆମକୁ ଜିନିଷଟାକୁ ପ୍ରପରଲି ବୁଝିବା। ତ ଗ୍ରାମାଟିକାଲ ରୁଲ୍ସ ତ ନିହାତି ଭାବରେ ରହିବ, ବଟ୍ ଗ୍ରାମାରକୁ ଆମେ ଯେତେବେଳେ ପଢ଼ିବା, କଣ୍ଟେକ୍ସଟରେ ପଢ଼ିବା ଆଣ୍ଡ ଯେମିତିକି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ସେ କରୁଥିବ, ସବୁ ସ୍କିଲ୍ ଉପରେ ଇମ୍ପୋର୍ଟାନ୍ସ ଦେଉଥିବ। ତ ତାର ସ୍କିଲ୍ ବେସ୍ଡ ପଢ଼େଇବା ନିହାତି ଭାବରେ ଲାଙ୍ଗୁଏଜ, ଆମର ଲାଙ୍ଗୁଏଜ କ୍ଲାସ୍ ଭିତରେ ଗ୍ରାମାରକୁ ସ୍କିଲ୍ ବେସ୍ଡ କରିକି ପଢ଼ାଇବା ନିହାତି ଭାବରେ ଦରକାର। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଗୋଟେ ଆକ୍ଟିଭିଟି ଦେଇଛି, "Find a single prefix for the given letters to make meaningful words." ତ ଏଇଠି ଆପଣ ଦେଖିପାରୁଥିବେ କି ବ୍ଲାଙ୍କ ଦେଇଛି କିଛି, ତାପରେ ଦେଇଛି ଛାଡ଼ିଛି। ତ ତା ପୂର୍ବରୁ ଗୋଟେ ପ୍ରିଫିକ୍ସ ଆମକୁ ଲଗେଇବାକୁ ପଡ଼ିବ, ତ ଯାହାଦ୍ୱାରା କି ଗୋଟେ ମିନିଂଫୁଲ୍ ୱାର୍ଡ଼ କ୍ରିଏଟ୍ ହେଇପାରିବ। ତ ସେ କହୁଛି କି ଏଇ ଯେଉଁ activity, the activity in the above box can be practised for developing skills in। ତ ଏଇଭଳିଆ ଆକ୍ଟିଭିଟି ଯେତେବେଳେ ପିଲାମାନଙ୍କୁ ଦିଆଯିବ, ତାଙ୍କ ଭିତରେ କେଉଁ ସ୍କିଲ୍ ଡେଭଲପ୍ କରାଯାଇପାରିବ? ତ ଏଠି ଦେଖନ୍ତୁ, ତ ସପୋଜ୍ ଆମର ଏଠି ଅଛି ସର୍ନ, CERN। ତ ଏଠି ଯେହେତୁ ସର୍ନ ଅଛି, ତ ଆମେ ୟା ପୂର୍ବରୁ କନ୍ ଲଗେଇ ପାରିବା, କନସର୍ନ। ତ ସେମିତି ଡେନ୍ସ ଅଛି ତ କଣ୍ଡେନ୍ସ। ତ ଗୋଟେ ସିଙ୍ଗଲ ପ୍ରିଫିକ୍ସ ଲଗେଇକି ଆମେ ୱାର୍ଡ଼ ବନେଇବା। ତ ସେମିତି କନଭର୍ଟ, ତ ସେମିତି କନଭିକ୍ଟ, ସବୁ ଏମିତି ହେଇପାରିବ କନ୍ ଲଗେଇକି। ତ ତେଣୁକରି ଏଠି ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ତ ଏଇସବୁ ୱାର୍ଡ଼ ଏଇଭଳିଆ ଲେଖିବା ଦ୍ୱାରା ପିଲାର କେଉଁ ସ୍କିଲ୍ ଡେଭଲପ୍ ହେବ? ଅପସନ୍ସ ରହିଛି ଆମର କ'ଣ? ଗ୍ରାମାର, ଭୋକାବୁଲାରୀ, ୱାର୍ଡ଼ ଅର୍ଡ଼ର ନା ୟୁଜ୍ ଅଫ୍ କମ୍ପାଉଣ୍ଡ ୱାର୍ଡ଼ସ୍। ତ ଏଇଠି ଦେଖନ୍ତୁ, ନୋ ଡାଉଟ୍ ଗୋଟେ ପିଲାର ୱାର୍ଡ଼ କାପାସିଟି ତାର ବଢ଼ିଯିବ, ସେ ବିଭିନ୍ନ ନୂଆ ନୂଆ ୱାର୍ଡ଼ସକୁ ଜାଣିବ, ତାର ମିନିଂକୁ ବୁଝିବ, ତ ତାକୁ ୟୁଟିଲାଇଜ୍ ମଧ୍ୟ କରିବାକୁ ଲାଗିବ। ତ ତେଣୁକରି ତାର ଭୋକାବୁଲାରୀ ସ୍କିଲ୍ସ ବଢ଼ିଯିବ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି କ'ଣ? ଅପସନ୍ ବି, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 87। ଦେଇଛି କି there was a monkey from Raigarh who rode on a tiger. ତ ସେ କହୁଛି କି the word underline in the first line can be taught through। ତ ଏଇ ଯେଉଁ ୱାର୍ଡ଼ ଦେଇଛି, there was a monkey from Raigarh who rode on a tiger, ତ ଆକୁ କେମିତି ଆମେ ପଢ଼େଇ ପାରିବା, ତ କେଉଁ ମେଥଡ଼ରେ? ତ ସେ କହୁଛି କି ଅଣ୍ଡରଲାଇନ୍ ୱାର୍ଡ଼କୁ in the first line can be taught through। ତ ଯେତେବେଳେ ଗୋଟେ ନୂଆ ୱାର୍ଡ଼ ଆସିବ ବା ନୂଆ ଜିନିଷ ଆସିବ, ତ ଯେତେବେଳେ ଟିଚର ପଢ଼ଉଥିବେ ଲାଙ୍ଗୁଏଜ କ୍ଲାସ୍ରେ, ନୂଆ ନୂଆ ୱାର୍ଡ଼ସ୍ ଆସିବ, ନୂଆ ନୂଆ କନସେପ୍ଟସ୍ ଆସିବ, ତ ପିଲାମାନେ କ'ଣ ଗେସ୍ କରିବେ ତାର ମିନିଂ କ'ଣ ହେଇପାରେ। ତ ମିନିଂ କ'ଣ ହେଇପାରେ ଫ୍ରମ୍ the context, ଯାହା ଯେଉଁଠୁ ପଢ଼ାଯାଉଛି, ତ ତାର ଗୋଟେ ପର୍ଟିକୁଲାର ମିନିଂ ରହିଥିବା ଦରକାର। ତ ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ ଡାଇରେକ୍ଟଲି ଅପସନ୍ ଡି, ଯେଉଁଟାକି guessing the meaning from the context। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଡି, ଯେଉଁଟାକି କରେକ୍ଟ ଆନ୍ସର୍। ତ କେଉଁ କଣ୍ଟେକ୍ସଟରେ ପଢ଼ାଯାଉଛି, ତାର ମିନିଂକୁ ପିଲାମାନେ ଅନୁମାନ କରିପାରିବେ ବା ଗେସ୍ କରିପାରିବେ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 88। ତ କ୍ୱେଶ୍ଚିନ୍ ନମ୍ବର 88 ଦେଖନ୍ତୁ, ଏଠି ଦେଇଛି କି the objective of dash is to listen and write। ତ କାହାର ଅବଜେକ୍ଟିଭ ହେଉଛି ଶୁଣିବା ଆଣ୍ଡ ଲେଖିବା? ତ ଅପସନ୍ସ ରହିଛି ନୋଟ୍ ଟେକିଂ, ନୋଟ୍ ମେକିଂ, ତାପରେ ଦେଇଛି chorus reading and silent reading। ତ ଆପଣମାନେ ଜାଣିଥିବେ, ଗୋଟେ ଅଛି ନୋଟ୍ ଟେକିଂ ଆଉ ଗୋଟେ ଅଛି ନୋଟ୍ ମେକିଂ। ତ ଆମେ ୟାକୁ ଆଗକୁ ମଧ୍ୟ ଡିସ୍କସ୍ କରିବା, because ଏଇ କନସେପ୍ଟ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିନି, ଏଇଟା ଆମେ ଆଗକୁ ଡିସ୍କସ୍ କରିବା। ଏଇଟା ରାଇଟିଂ ଭିତରେ ରହିଛି, ସବ୍ ସ୍କିଲ୍ସ ଭିତରେ। ତ ଯେତେବେଳେ ଗୋଟେ ଜିନିଷ ଆପଣ ଏତିକି ଖାଲି ଜାଣିଥାନ୍ତୁ, ନୋଟ୍ ଟେକିଂ। ତ ଯେତେବେଳେ ଆମେ ଗୋଟେ ଲେକ୍ଚର ଦିଆ, ଟିଚର ଲେକ୍ଚର ଦେଉଥାନ୍ତି ବା ଆମେ ଗୋଟେ ଜାଗାରେ ଆମେ ଧର ଶୁଣୁଛନ୍ତି, ଗୋଟେ କିଛି ଡିବେଟିଂ ଚାଲିଛି, କିଛି ଗୋଟେ ଚାଲିଛି, ତ ସେମିନାର ଚାଲିଛି, ତ ସେଇ ଜାଗାରେ ଆମେ କ'ଣ ପେପର ପେନ୍ ଧରିକି ଆମେ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତ ତାକୁ ଆମେ ଶୁଣନ୍ତି ଆଣ୍ଡ ତାକୁ ଆମେ ନିଜେ ହିଁ ନିଜେ ନୋଟ୍ କରିକି ଆଣିଥାନ୍ତି। ତ କାହାର ତେଣୁକରି ଅବଜେକ୍ଟିଭ ହେଉଛି ଲିସନ୍ ଆଣ୍ଡ ରାଇଟ୍? ତେଣୁକରି ଆନ୍ସର୍ ହେଇଯିବ ତାର ନୋଟ୍ ଟେକିଂ। ତ ଯେତେବେଳେ ଆମେ ନୋଟ୍ କିଛି ନେଇଥାନ୍ତି ବା ବନେଇଥାନ୍ତି, ତ ନୋଟ୍ ମେକିଂ ହେଉଛି କ'ଣ? ନିଜେ ନିଜେ ବିଭିନ୍ନ ସୋର୍ସରୁ ଖୋଜିକି ନୋଟ୍ ନିଜେ ହିଁ ବନେଇବାକୁ କୁହାଯାଏ ନୋଟ୍ ମେକିଂ। ନୋଟ୍ ଟେକିଂ ମାନେ ଜଣେ କିଏ ଦେଉଥିବ ଲେକ୍ଚର, ତ ସେଇଠୁ ଆମେ କଲେକ୍ଟ କରିବା ବା ଶୁଣିବା ଇନଫର୍ମେସନ୍, ତାପରେ ତାକୁ ଆମେ ଲେଖିବା। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ନୋଟ୍ ଟେକିଂ। ନେକ୍ସଟ ଅଛି ଦେଖନ୍ତୁ question number 89, evaluation indicates learners learning and progress in. ତ ଇଭାଲୁଏସନ୍ ଇଣ୍ଡିକେଟ୍ କରେ learners learning and progress in. ତ ଇଭାଲୁଏସନ୍ କ'ଣ ଇଣ୍ଡିକେଟ୍ କରିଥାଏ? ତ ଆମର curricular subjects, co curricular subjects, both ଆମର curricular and co curricular subjects। ତାପରେ ନେକ୍ସଟ ରହିଛି ନନ୍ ସ୍କଲାଷ୍ଟିକ୍ ଆସ୍ପେକ୍ଟସ୍। ତ ଆପଣମାନେ ଜାଣିଛନ୍ତି, ଯେମିତିକି ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ସ ରହିଛି, ତ ସେଇଟା ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଭିତରେ ଆମର scholastic aspect and co scholastic aspect ନିହାତି ଭାବରେ ରହୁଛି। ବଟ୍ ଏଇଠି କ୍ୱେଶ୍ଚିନ୍ ପଚାରିଛି କି evaluation indicates learners learning and progress in. ତ ଇଭାଲୁଏସନ୍ କେଉଁଟାକୁ ଇଣ୍ଡିକେଟ୍ କରିଥାଏ? ତ ଆପଣମାନେ ଦେଖିଥିବେ କି କୋ କରିକୁଲାର, ଯେତେବେଳେ ଆମେ କୋ କରିକୁଲାର ଏରିଆକୁ ଆମେ ଦେଖିଥାନ୍ତି, ତ ସେଥିରେ କିଛି କୋ କରିକୁଲାର ସବଜେକ୍ଟ କିଛି ନଥାଏ। ତ କୋ କରିକୁଲାରରେ ଆମର ଡିଫରେଣ୍ଟ ଆକ୍ଟିଭିଟିଜ୍ ଥାଏ, ଯେମିତିକି ସ୍ପୋର୍ଟସ୍ ହେଲା, ତ ଆପଣଙ୍କର ଯେମିତିକି ଡ୍ରଇଂ, ପେଣ୍ଟିଂ, ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଛି, ତ ସେଗୁଡ଼ାକୁ ଆମେ କୋ କରିକୁଲାର ଆମେ କହିବା କି ଯେଉଁଟାକି ଆମର ଅଲଗା ବା ଆମର ହେଉଛି ସେଟା ସ୍କଲାଷ୍ଟିକ୍, ନନ୍ ସ୍କଲାଷ୍ଟିକ୍ ଆସ୍ପେକ୍ଟ। ତ ତେଣୁକରି ଏଇଠି ଯେହେତୁ ଅପସନ୍ସ ହିସାବରେ ଯଦି ଆମେ ଦେଖିବା, ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? ତ କରିକୁଲାର ସବଜେକ୍ଟସ୍ ହେବ। କ'ଣ ପାଇଁ ନା ଯଦି ସେ କହିଥାନ୍ତା କି both curricular and co curricular ଆସ୍ପେକ୍ଟକୁ focus କରିଥାଏ ବା ପ୍ରୋଗ୍ରେସ୍ ଦେଖାଏ, ତ ତେଣୁକରି ଆମର ଆନ୍ସର୍ ହେଇଥାନ୍ତା ବୋଥ୍ ହେଇଥାନ୍ତା। ବଟ୍ ଏଇଠି ଯେହେତୁ ଦେଇଛି both curricular and co curricular subjects, ତ ସବଜେକ୍ଟସ୍ କୋ କରିକୁଲାରରେ କିଛି ନଥାଏ, କରିକୁଲାରରେ ସବଜେକ୍ଟସ୍ ଥାଏ, ଯେଉଁଟାକି ପିଲାର ଲର୍ଣ୍ଣିଂ ପ୍ରୋଗ୍ରେସ୍ କେତେ ହେଇଛି ଦେଖାଯାଇଥାଏ। ବଟ୍ ଆମର ସବୁବେଳେ ମନେ ରଖନ୍ତୁ, ଇଭାଲୁଏସନ୍ ହେଉ ବା ଆସେସମେଣ୍ଟ ହେଉ, ସବୁବେଳେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟକୁ ଫୋକସ୍ କରିଥାଏ। ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍, ଯେଉଁଟାକି ଆମର କରିକୁଲାର ଆଣ୍ଡ କୋ କରିକୁଲାର ଆସ୍ପେକ୍ଟକୁ ଫୋକସ୍ କରିଥାଏ। ତ ବଟ୍ ଏଇଠି କ୍ୱେଶ୍ଚିନ୍ ଅନୁସାରେ ଆଣ୍ଡ ଆକର୍ଡ଼ିଂ ଟୁ ଅପସନ୍ସ ଆମେ ଚୁଜ୍ କରିବା ଆନ୍ସର୍ ଅପସନ୍ ଏ, ଯେଉଁଟାକି ମୋର୍ ଆପ୍ରୋପ୍ରିଏଟ୍ ରହିବ। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 90। ତ କ୍ୱେଶ୍ଚିନ୍ ନମ୍ବର 90 କହୁଛି, students read a small text about how to make tea and they draw out a flow chart using the information of the text. ତ ପିଲାମାନେ ଜାଣିଲେ କି କେମିତି ଚାହା ବନେଇବାକୁ ପଡ଼ିବ। ତ ତାପରେ ସେମାନେ ଯାହା ବି ରେସିପି ଜାଣିଲେ, ଯାହା ସେମାନେ କେମିତି ବନେଇବେ, କେଉଁ ଷ୍ଟେପ୍ ଦେଇକି ବନେଇବେ, ତ ସେମାନେ ଗୋଟେ ଫ୍ଲୋ ଚାର୍ଟ କଲେ। ତ ଏଇ ଯେଉଁ ଫ୍ଲୋ ଚାର୍ଟ କଲେ, ଗୋଟେ ଇନଫର୍ମେସନ୍ ସେମାନେ କେମିତି କ'ଣ କରିବେ, ସେମାନେ ବନେଇଲେ ବା ନୂଆ ଇନଫର୍ମେସନ୍ ତାକୁ ଗୋଟେ ନୂଆ ଦେଲେ, ଗୋଟେ we ଦେଲେ, ତ ଏଇଟାକୁ ଆମେ କ'ଣ କହିବା? ତ ଏଇ ଯେଉଁ ଆକ୍ଟିଭିଟି କରାଯାଉଛି, ତ activity test learner skill in transfer of learning, vocabulary, grammar ନା ୟୁସେସ୍। ତ ଏଠି କାହା ଉପରେ ଫୋକସ୍ କରୁଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଆମର positive transfer of learning, negative transfer of learning and zero transfer of learning ଅଛି, ଯେଉଁଟାକି ଥର୍ଣ୍ଡାଇକ୍ସଙ୍କ ଲ ଭିତରେ ରହିଛି, ତ ଥର୍ଣ୍ଡାଇକ୍ସଙ୍କ ଥିଓରି, ଲର୍ଣ୍ଣିଂ ଥିଓରିରେ ରହିଛି। ତ ଏଠି ଦେଖନ୍ତୁ, ଯେତେବେଳେ ଆମର ଗୋଟେ ପ୍ରିଭିୟସ୍ ଲର୍ଣ୍ଣିଂ ନୂଆ ଲର୍ଣ୍ଣିଂକୁ ଗୋଟେ ପଜିଟିଭ୍ ୱେରେ ନେଉଛି, ତ ସେଇ ଜାଗାରେ ଆମର ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ମେନଲି ହେଇଥାଏ। ତ ଏଇ ଜାଗାରେ ଟିଚର ଟେଷ୍ଟ କରୁଛନ୍ତି କି ପିଲାମାନେ କେତେ ଦୂର ଶିଖିଲେ ଆଣ୍ଡ କେତେ ଦୂର ନଲେଜକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି, ଇନଫର୍ମେସନ୍କୁ କେତେ ଟ୍ରାନ୍ସଫର୍ କରିପାରୁଛନ୍ତି ଗୋଟେ ନୂଆ ୱେରେ। ତ ତେଣୁକରି ଟେଷ୍ଟ କରାଯିବ ଏଠି କ'ଣ ଏଇ ଆକ୍ଟିଭିଟି ଦ୍ୱାରା କି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର 10ଟା କ୍ୱେଶ୍ଚିନ୍ ଆସୁଛି ଇଂଲିଶ ପେଡାଗୋଗିରେ OTET ଏକ୍ଜାମ୍ରେ। ତ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍। ତ ଯାହା ବି ମୁଁ କନସେପ୍ଟ ଡିସ୍କସ୍ କରୁଛି ଆଣ୍ଡ ଯାହା ବି ମୁଁ କ୍ୱେଶ୍ଚିନ୍ ଡିସ୍କସ୍ କରୁଛି, ଆପଣମାନେ ନିହାତି ଭାବରେ ଆଟେଣ୍ଟିଭଲି ଦେଖନ୍ତୁ ଆଣ୍ଡ ଆପଣ ନିହାତି ଭାବରେ ଆଟଲିଷ୍ଟ ଆପଣ 8 ମାର୍କସ୍ ନିହାତି ଭାବରେ ସ୍କୋର୍ କରିପାରିବେ ଇଂଲିଶ ପେଡାଗୋଗିରେ। ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.